ईसा मसीह, भाई, ईसा मसीह को कोई, ईसा मसीह तो सबसे, मतलब इतने दयावान थे ईसा मसीह, जब सूली पे चढ़ाया गया और जब वो दुनिया को छोड़ के जा रहे थे तो उन्होंने कहा था कि हे प्रभु, इनको माफ कर देना, ये अनजान है, क्या कर रहे हैं इनको पता ही नहीं। इतना कोमल हृदय का कोई हो सकता है जिसको सूली पे चढ़ा दिए, पूरा कील ठोक दिया, कह रहा है कि हे प्रभु, माफ कर दिए।
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମସେଜ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ ଯେ ସେଇ ଭିଡ଼ିଓରେ ଖାନ୍ ସାର୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ କିଛି ସୁନ୍ଦର ବିଷୟକୁ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଖାନ୍ ସାର୍ଙ୍କୁ ଆପଣମାନେ ଜାଣିଅଛନ୍ତି ଯେ ତାଙ୍କେ ବହୁତ ଭଲ ଶିକ୍ଷା ଦିଅନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଭଲ ଭାବରେ ପାଠ ମଧ୍ୟ ପଢ଼ାନ୍ତି, ଶିକ୍ଷା ଦିଅନ୍ତି ଆଉ ସମାଜ ସେବା ମଧ୍ୟ କରନ୍ତି। ଆପଣମାନେ ତାହା ସମସ୍ତ ବିଷୟକୁ ଜାଣିଅଛନ୍ତି। ଆଉ ସେଇ ସାର୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଏହିପରି କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଏତେ ଦୟାବାନ ଥିଲେ, ସେ ଦୟାଳୁ ଥିଲେ। ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଏହିପରି ଖାନ୍ ସାର୍ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ କଣ୍ଟା ମରାଗଲା ଆଉ ତାଙ୍କୁ ଅନେକ ତାଡ଼ନା ଦିଆଗଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା, ଆଉ ସେହି ସମୟରେ ମୃତ୍ୟୁ ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଷୟକୁ କହିଲେ, ଯେଉଁମାନେ କି ତାଙ୍କୁ ମାରିଥିଲେ, ଯେଉଁମାନେ ତାଙ୍କୁ ଅପମାନ କଲେ, ଯେଉଁମାନେ ତାଙ୍କୁ କ୍ରୁଶରେ ଟଙ୍ଗେଇଲେ, ସେଇମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ତାହା ସେମାନେ ଜାଣିନାହାନ୍ତି। ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟକୁ ଖାନ୍ ସାର୍ ସୁନ୍ଦର ଭାବରେ ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଆଉ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଦୟାଳୁ ନାହାନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ଦୟାବାନ ଥିଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ତ ଲୋକମାନେ ଆଜି ସାରା ପୃଥିବୀରେ ହଜାର ହଜାର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରୁଛନ୍ତି, କାହିଁକି ନା ସେ ଜଣେ ଏମିତି ପରମେଶ୍ୱର ଯିଏକି ଦୟା କରନ୍ତି। ଆଉ ମାଥ୍ୟୁ ତାର 9 ପର୍ବ ତାର 13 ପଦକୁ ଯେତେବେଳେ ଆପଣମାନେ ପଢ଼ିବେ ଯେ ସେଇ ସ୍ଥାନରେ ଏହିପରି ଲେଖାଯାଏ, ମୁଁ ଦୟା ଭଲ ପାଏ, ବଳିଦାନକୁ ନୁହେଁ ବୋଲି ସେଠାରେ ଲେଖାଯାଏ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ମୁଁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଏ ଜଗତକୁ ଆସିଅଛି, ଧାର୍ମିକମାନଙ୍କ ପାଇଁ ନୁହେଁ। ଏହିପରି ପ୍ରଭୁ ଯୀଶୁ ସେଇ ବାକ୍ୟରେ ଲେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ସତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ପାପକୁ ଘୃଣା କରନ୍ତି। ଆଉ ଏ ଜଗତକୁ ଆସିଲେ କେବଳ ସେଇ ପାପୀମାନଙ୍କ ପାଇଁ। ଆଉ ବାଇବଲ ଆମମାନଙ୍କୁ ପ୍ରମାଣ ଦିଏ ଯେ ଜଗତରେ କେହି ମଧ୍ୟ ଧାର୍ମିକ ନାହିଁ, କେହି ମଧ୍ୟ ନାହିଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦୟା କରିଛନ୍ତି। ପରମେଶ୍ୱର ଆମକୁ କ୍ଷମା ଦେଲେ ଆଉ କ୍ରୁଶରେ ଚଢ଼ିଲେ ଆଉ ଆମମାନଙ୍କ ଯେଉଁ କ୍ରୁଶରେ ଆମମାନେ ହତ ହେବାର ଥିଲା, ସେଇ କ୍ରୁଶକୁ ଆପଣାଇଲେ ଆଉ ରକ୍ତ ଝରାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ରକ୍ତ ଦ୍ୱାରା ମୁଁ ଏବଂ ଆପଣମାନେ ପବିତ୍ର ହେଇଅଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର କରିଛନ୍ତି। ସେଥିପାଇଁ ଆଜି ଆମମାନେ ଆଣ୍ଠେଇକି ଯେଉଁ ସ୍ଥାନରେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ପରମେଶ୍ୱର ସେ ପ୍ରାର୍ଥନାକୁ ଶୁଣି ଉତ୍ତର ଦେଉଅଛନ୍ତି। ଆଉ ପରମେଶ୍ୱରଙ୍କ ସାଥିରେ ଆମମାନେ ସିଧା ଆମମାନେ କଥାବାର୍ତ୍ତା ହେଇପାରୁଅଛୁ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ରକ୍ତ ଦ୍ୱାରା ଶୁଚି ପବିତ୍ର କରିଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାଳୁ ପରମେଶ୍ୱର। ଆଉ ଏ ଜଗତକୁ ସେଇ ପ୍ରେମକୁ, ପ୍ରକୃତ ପ୍ରେମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାଇଅଛନ୍ତି। ଏଇ ଜଗତକୁ ଆସିଲେ, ମନୁଷ୍ୟ ରୂପ ଧାରଣ କଲେ ଆଉ ସେଇ ପ୍ରକୃତ ପ୍ରେମ, ଯେଉଁଠାରେ କି ସ୍ୱାର୍ଥ ନାହିଁ, ସେପରି ପ୍ରେମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଆସି ତାହା ଦେଖେଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେପରି ପ୍ରଭୁ ଆମମାନଙ୍କୁ ପ୍ରେମ କରିଛନ୍ତି, ସେପରି ଆମମାନେ ମଧ୍ୟ ଅନ୍ୟମାନଙ୍କୁ ପ୍ରେମ କରିବା ନିହାତି ଆବଶ୍ୟକତା ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସମୟ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।